ସୁପ୍ରିମକୋର୍ଟରେ ପହଞ୍ଚିଲେ ସୁଶାନ୍ତଙ୍କ ବାପା। ପୁଅର ମୃତ୍ୟୁ ପାଇଁ ସିଧା ରିୟାଙ୍କୁ କଲେ ଦାୟୀ। କେସ୍ ଟ୍ରାନ୍ସଫର ନେଇ ରିୟାଙ୍କ ଆବେଦନକୁ ବିରୋଧ। କୋର୍ଟରେ କାଉଣ୍ଟର ସତ୍ୟପାଠ ଦାଖଲ। ଦିନକୁ ଦିନ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଜଟିଳ ହୋଇପଡୁଥିବା ବେଳେ ଦେଖିବାକୁ ମିଳିଛି ମୋଡ଼ ପରେ ମୋଡ଼। ସାମ୍ନାକୁ ଆସିବାରେ ଲାଗିଛି ନୂଆ ତଥ୍ୟ ପରେ ତଥ୍ୟ। ଏହା ଭିତରେ ରିୟାଙ୍କୁ ସୁଶାନ୍ତଙ୍କ ବାପା ଆଉ ଏକ ଝଟକା ଦେଇଛନ୍ତି। ରିୟାଙ୍କ ବିହାରରୁ ମୁମ୍ବାଇ କେସ୍ ଟ୍ରାନ୍ସଫର ଆବେଦନକୁ ବିରୋଧ କରି ସୁପ୍ରିମକୋର୍ଟରେ କାଉଣ୍ଟର ସତ୍ୟପାଠ ଦାଖଲ କରିଛନ୍ତି। ରିୟାଙ୍କ ଆବେଦନର ଶୁଣାଣି ଆସନ୍ତା 11 ତାରିଖରେ ହେବ। ତା ପୂର୍ବରୁ ସୁଶାନ୍ତଙ୍କ ବାପା କେ କେ ସିଂ ସତ୍ୟପାଠ ଦାଖଲ କରି କହିଛନ୍ତି, ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିବା ବେଳେ ଏଭଳି ପରିସ୍ଥିତିରେ କେସ୍ ଟ୍ରାନ୍ସଫର ଆବେଦନ ସମ୍ପୂର୍ଣ୍ଣ ଅମୂଳକ। ମୁମ୍ବାଇ ପୋଲିସ ତଦନ୍ତରେ ସହଯୋଗ କରୁନି ବୋଲି ସେ ସତ୍ୟପାଠରେ ଦର୍ଶାଇଛନ୍ତି। ରିୟା ଏହି ମାମଲାରେ ସାକ୍ଷୀ ସିଦ୍ଧାର୍ଥ ପଠାନୀଙ୍କୁ ପ୍ରଲୋଭିତ କରିଛନ୍ତି। ଏହାପରେ ସିଦ୍ଧାର୍ଥ ବିହାର ପୋଲିସର ଇମେଲକୁ ରିୟାଙ୍କୁ ଫରୱାର୍ଡ କରିଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି କେ କେ ସିଂ। ସେପଟେ ସିବିଆଇ ତଦନ୍ତକୁ ବିରୋଧ କରିଛି ମହାରାଷ୍ଟ୍ର ସରକାର। ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ ସିବିଆଇ ତଦନ୍ତକୁ ନିନ୍ଦା କରିଛନ୍ତି। ଏହାକୁ ନେଇ ରାଜନୀତି କରାଯାଉଛି ବୋଲି ସେ କହିଛନ୍ତି। ବିହାର ପୋଲିସରେ ମାମଲା ରୁଜୁ ସତ୍ତ୍ୱେ ତଦନ୍ତ ଦାୟିତ୍ୱ କେବଳ ମୁମ୍ବାଇ ପୋଲିସର ବୋଲି କହିଛନ୍ତି ଅନିଲ।
मुंबई पुलिस बड़े प्रोफेशनल तरीके से, बड़े सही तरीके से उसकी जांच कर रही है। फिर भी सुप्रीम कोर्ट का जो जजमेंट आएगा, उसके हिसाब से हम आगे जाएंगे।
ଗତକାଲି ପ୍ରେମିକା ରିୟାଙ୍କୁ ଇଡି 8.5 ଘଣ୍ଟା ଜେରା କରିଥିଲା, କିନ୍ତୁ ତାଙ୍କଠାରୁ 15 କୋଟିର ହିସାବ ପାଇପାରିନଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଜେରାରେ ରିୟାଙ୍କ ଖାତାରେ 15 କୋଟି ଟଙ୍କା ମିଳିନାହିଁ। ତେଣୁ ଟଙ୍କା ଅନ୍ୟ କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି ବୋଲି ଇଡି ସନ୍ଦେହ କରୁଛି। ଇଡିକୁ ରିୟା ଏକ ଅଡିଓ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ରିୟା ତାଙ୍କ ଖାରରେ ଥିବା ଫ୍ଲାଟ୍ ବିଷୟରେ ଉଲ୍ଲେଖ କରିଛନ୍ତି। ଏହାସହ ଏହି ଫ୍ଲାଟ୍ ପାଇଁ କିପରି ଲୋନ୍ ଆପ୍ରୁଭ୍ ହୋଇଥିଲା, ସେ ନେଇ ମଧ୍ୟ ଇଡିକୁ ସୂଚନା ଦେଇଛନ୍ତି ରିୟା। ତେବେ ସୁଶାନ୍ତଙ୍କ ଅର୍ଥରେ ସେ ଫ୍ଲାଟ୍ କିଣି ନାହାନ୍ତି ବୋଲି କହିଛନ୍ତି। Bureau report, Nandighosh TV.